ଜୁହାର, ଜୟ ମା ସମଲେଇ ଗାଇସ୍। ଆପଣମାନେ କେନ୍ତା ଅଛନ୍? ଆପଣମାନେ ଭଲରେ ଥିବେ ବୋଲି ମୋର ବିଶ୍ୱାସ। ଆମେ ବି ଭଲରେ ଅଛୁଁ। ଆଉ ଏଇଟା ହଉଛେ ସକାଳର ଟାଇମ୍। ଆଉ ପୋଛାପୋଛି ଟିକେ ଲଗେଇ ଦେସି। ଆଉ ଆଜି ଗୋଟେ ଖରା ଦିନିଆ ନୂଆ ରେସିପି ଚକେଲଟା ବନାମା। ପିଠା ଖାଇଲୁ ସତେ କେଁ? ତ ନାଇଁ ବନାବି ନା? କାଁ ପିଠା ଖାଉଛେ? କାଁ ପିଠା? କାଁ ପିଠା? କାଁ ପିଠା ରେ? ଏଟା ସ୍ପେସିଆଲ ପିଠା। ଏଟା ସବୁଠାରୁ ସ୍ପେସିଆଲ ପିଠା। ଏଟା ମଡ଼ିଆ ଆର୍ ଚାଉଲ। ରାତି ବୁତୁରା ହେଇଥିଲା, ଏବେ ଗ୍ରାଇଣ୍ଡର ଟିକେ। ତ ରାତିରେ ଏଇଟା ବୁତୁରେଇ ଦେଇଥିନି ବୋଲ ତ ମଡ଼ିଆ ଆରୁ ଅରୁଆ ଚଉଲ୍ କରି। ଆଉ ଏଇଟା ଗ୍ରାଇଣ୍ଡ ଟିକେ କରିଦେସି ବୋଇଲେ ଓ ଲାଇଟ୍ ପଲେଇ ଗଲେ ଫିର୍ ଅସୁବିଧା। ଲାଇଟ୍ ପଲେଇ ଗଲେ ଗ୍ରାଇଣ୍ଡ ନାଇଁ କରିକି ସିଲେ ଯାଇକରି ବାଟବାକେ ପଡ଼ବା। ସିଲେ ଯାଇକରି ବାଟଲା ବେଲକେ ବୁଆଗୋ କେତେ ଲେଟ୍ ହେବା। ହେଥିର୍ ଲାଗି ପହଲା ବାଟି ବୁଟା ଦେସି ବଇନି। ବାଟି ଦେଇକରି ଫିର୍ ପୋଛାପୋଛି ଯେନ୍ ଅଧା ଥିଲାଟା ପୋଛାପୋଛି କଲି। ଏଇଟା ମାନେ ଟିକେ ଟିକେ ପୋଛାପୋଛି ନାଇଁ କରବ ବୋଲେ ଭଲ୍ ନାଇଁ ଲାଗେ ବୋଲେ ତ। ଇଆଡ଼େ ପାଏନ୍ ପୁନା ପଡୁଥିବା। ଆମର୍ ନିନି ତ ସେ ମୋର୍ ପାଏନ୍ ମନକେ ବି ଡାଲି ଡୁଲା ଦଉଛେ, କେନେ ପାଏନ୍ ଟିକେ ଥିବା ବୋଲେ ଫିକି ଫୁକା ଦଉଛେ। ତ ଏଇଟା ଟିକେ ପହଲା ଫଟାଫଟ ପୋଛାପୋଛି ଲଗେଇ ଦେସି ବଇନି। ଆଉ ଏଇଟା ତାର ଚପଲ ମାନେ ଦେଖ, ପୁରା ଫିଙ୍ଗି ବୁଲୁଛେ। ଦୁଇଟା ତିନିଟା ଅଛି, ଏଡ଼ିକିଟା ଚିଟର ଚପଲ ଦୁଇଟା ତିନି ସାର୍ ଲେଖା ଅଛି। ତ ଏଇଟା ଘର ଘୁରା ଟିକେ ପୋଛିଦେମା। ଆଉ ଦେଖନ୍, ଖରା ଦିନ ପୁରା ସବୁଠାରୁ ବେଷ୍ଟ ଫୁଡ୍ ବୋଲବାର୍ କଥା ମଡ଼ିଆକେ। ଖରା ଦିନ ବହୁତ ପରିମାଣରେ କରସନ୍। ବାକି ଇ ବର୍ଷ କାଁ କରବ, ଖରା ହେନ୍ତା ନାଇଁ ହେବା। ବର୍ଷା ପଡୁଛେ, କେବେ ବାଦଲ ହଉଛେ, ଥଣ୍ଡା ଥଣ୍ଡା ଲାଗୁଛେ। ହେଲେ ଏଇ ଟାଇମ୍କେ କେତେ ଖରା ହଉଥିସି ନା ପୁରା। ଆଉ ଏ ବର୍ଷ କାଁ ହେଲା ଯେ ତାର୍ ପାଗ୍ ପୁରା ଅଲଗ୍ ଅଲଗ୍ କରୁଛେ। ଖରା ଦିନ ଏନ୍ତା ନାଇଁ। ମଝି 2 ଦିନ ଯେନ୍ତା ଖରା କରୁଥିଲା ଯେ ନାଇଁ କହନା ବୁଆ କେତେ ତୁଡ଼େ। ବାକି 2 ଦିନ ହେଲା ଯେ ଏତେ ମେଘୁଆ ପାଗ କରୁଛେ, ରାତି ରାତି ବି ଫିର୍ ବର୍ଷା ହେଇଯାଉଛେ। ତ ଖରା ଦିନ ଏନ୍ତା ନାଇଁ ଲାଗ୍ବା, ବାକି ଭଲ୍ ଲାଗୁଛେ, ଥଣ୍ଡା ଲାଗୁଛେ ବଲ ତ। ଯେନ୍ ଗରମ ବେଶୀ ଲାଗୁଥିଲା ସେରୁ ଟିକେ ରକ୍ଷା ମିଲିଛେ। ଲେକିନ୍ କାଁ କରବ, ଖରା ଦିନ ଖରା ଦିନ ଏନ୍ତା ନାଇଁ ଲାଗ୍ବା ଏଇ ବର୍ଷ। ଆଉ ହେନ୍ତା ଚାଲନ୍, ଏବେ ଆମର୍ ଏଟା ପୁରା କେତେ ବାଜି ଯାଇଥିଲା ନା, 8:30 ପାଖାପାଖି 9 ହେଇଯାଇଥିଲା ନା ଏ ଟାଇମ୍ରେ। ଫଟାଫଟ ପୋଛାପୋଛି ଟିକେ ଲଗେଇ ଦେଇକରି ଏଟା ଆମର୍ ନେକ୍ସଟ ପ୍ରୋସେସ୍କେ ହେମା। କପଡ଼ା ଲତା ଏଇଟା ଦୁଇ ନିଆ ରଖିଥିନି, କଧରେଇ କଧରେଇ ନାଇଁ ରଖୁଥାଇ। ତ ଯେନ୍ ଚଉଲ୍ ଆର୍ ମଡ଼ିଆ ବୁତରେଇଥିନି, ତାକେ ଗ୍ରାଇଣ୍ଡ କରି ସାରଲି। ପୁରା ବଢ଼ିଆ ଭାବରେ ଗ୍ରାଇଣ୍ଡ ହେଇଯାଇଛେ। ଆଉ ମଡ଼ିଆ ତ ଆମର୍ ସେହତ ଲାଗି ବେଶୀ ହେଲ୍ଦି। ଆଉ ଚାଲ, ଏବେ ନେକ୍ସଟ ପ୍ରୋସେସ୍କେ ଯିମା। ତ ପହଲା ବାଟି କରି ରଖିଦେନି, ତାପରେ ପୋଛାପୋଛି କାମ ଟିକେ କରି ପକାଲି। ଆଉ ଆମ ନିନି ତ ତାର୍ ଚାଚା ଘର ଆଡ଼େ ଯାଇଥିଲା, ଫିର୍ ସେନେ ଟିକେ କାଣା ଖାଇ ଦେଇକରି ପଲେଇ ଆସିଛେ। ଛୁଆ ଲୋକ୍ କାଣା ଗୋଟେ କେନ୍ ଦେଇଦେଲେ ଟିକେ ମନ୍ ହେଲେ ଖାଇବା, ନାଇଁ ହେଲେ ଫିଙ୍ଗି ବି ଦେସି। ବୋଲେ କିଏ କିଛି ଜିନିଷ୍ ଦେଲେ ପୁରା ଖାଇସି ହେନ୍ତା ନାଇଁ ବୋଲ ତ ଫିଙ୍ଗି ଦେସି ଟିକେ ଖାଇଲା ଏନ୍ତା କରସି ଆରୁ। ତ ବାଟି କରି ରଖିଥିନି। ତାପରେ ବାଟଲା ବେଲେ ନୁନ୍ ଟିକେ ଦେଇ ଦେଇଥିନି ନା, ତ ଯେତ୍କି ମିଠା ଖାଇମୁ ସେ ହିସାବରେ ଚିନି ଟିକେ ଦେଲି। ଆଉ ଚିନି ଟିକେ ଦେଇକରି ଭଲ୍ ଭାବରେ ତାକେ ଗୁଲେଇ ଦେଲି। ଗୁଲେଇ ଦେଇକରି ଏଇଟା ଚକଲ ବନା ଷ୍ଟାର୍ଟ ହେଇଗଲା। ଇନା ରାତି ବୁତରେଇ ଦେଇଥିନି ନା ବୋଲ ତ ମଡ଼ିଆ ଟିକେ। ଏଇଟା ମାନେ ପରୁ ନାଇଁ ବୋଲେ ଆର ବର୍ଷର ପରୁ ଆର୍ ଗୋଟେ ବର୍ଷରଟା ବୋଲ ତ 2 ବର୍ଷ ହେଇଗଲା ନା ମଡ଼ିଆ ପୁରା ପୁରୁଣା ଜୁନାଟା। ଆରୁ ଥିଲା କିଏନ୍ କହୁଛେ ବୋଲିକରି ମୁଇଁ ହେନ୍ତା ରଖିଥିନି। ବାକି ନିନିକେ କାଣା କି ଗରମ ଲାଗିସେ କି ଆଁଖ୍ ସେ ହଉଛେ କି କାଣା ଯେ ଜଣା ନାଇଁ। ତ ତାର୍ ଆଖି ମୁହଁ ଟିକେ ଚିପ୍ ରହୁଛେ। ତ ଗରମ ହେଲେ ଇ ମୁଡ଼ିଆ ଖାଇଲେ ଟିକେ ଥଣ୍ଡା ହେସି ବଲସନ୍। କାଣା ଏଇଟା ପ୍ରକୃତ ବି ସତ୍ କଥା। ତ ସେଇ ହିସାବରେ ଏଇଟା ପିଠା ଟିକେ କରିଦେଲେ ବି ଖାଇବା ବୋଲିକରି ଏଇଟା ଚକେଲ ଗୋଟେ ବନଉଥିନି ମିଶେଇ କରି। ଆରୁ ଖରା ଦିନେ ନା ମାନେ ଏତେ ଫେମସ୍ ଆମର୍ ଗାଁ ଗହଲି ମାନକ ବଲ ତ ଏତେ ଫେମସ୍ ଯେ ନାଇଁ କୁହ। ଗାଁ ଗହଳିରେ ବେଶୀ ବେଲେ ମଡ଼ିଆ ପିଆଜ ବେଶୀ ବହୁତ ପରିମାଣରେ ଗୁଲସନ୍ ଖରା ଦିନେ। ଆରୁ ଭଲ୍ ବି ଲାଗ୍ସି ବଲ ତ, ଦେହି ଥଣ୍ଡା ରଖ୍ସି, ପେଟ୍ ବି ପୁରା ଥଣ୍ଡା ରହିସି, ବଢ଼ିଆ ଲାଗ୍ସି। ଆର୍ ଆମର୍ ଶରୀର୍ ଲାଗି ତ ବହୁତ ମାନେ ବହୁତ ଉପକାରିତା ତାର୍, ବହୁତ ହେଲ୍ଦି। ଆଉ ଅତ୍ୟଧିକ ଅଧିକ ପରିମାଣରେ ବି ଯଦି ଶରୀର ଦେହି ଗରମ ହେଇଯାଇଛେ ବେଲେ ମୁଡ଼ିଆ ପେଜ୍ ଯେନ୍ ଗୁଲସନ୍, ସେଟା ଖାଇବ ବୋଇଲେ ପୁରା ବଢ଼ିଆ ହେସି ଶରୀର୍। ତ ସେ ହିସାବରେ ନାନୀକେ ଗରମ ହେଇ କରବାର୍ ଏଇଟା ହେଇଛେ ବୋଲି ବନାଲି। ବାକି କାଁ କରବ, ମୋର୍ ଚଟିଆ ଚେରି ଟିକେ ବି ହେଲେ ଟିଟମି ଥିତା, ନେଇ ଖାଏ, ଟିକେ ବାଗି ଖାଏଲା ଆର୍ ନେଇ ଖାଏଲା। ଆଉ କାଣା କର୍ମି, ଯେତେ ଯାଁଟା କାଁଟା ଗୋଟେ ଖୁଆଲେ ବି ଖଉଛେ ନାଇଁ, ଭାତ ଟିକେ ଖଉଛେ ନାଇଁ, କେନ୍ ଖାଇବା ଜିନିଷ୍ ଗୋଟେ ଖଉଛେ ନାଇଁ। ତାର୍ ଇଚ୍ଛା ହେଲା ବୋଲେ ଟିକେ ଖାଏବା, ନାଇଁ ହେଲେ ନାଇଁ ଖାଏ। ଓ ସବୁ ତ ଫିଙ୍ଗିଦେଲୁ ରେ ବେଟା, ପାଉଡର କେ ନେଲୁ ଆରୁ। ତ ଏଇଟା ଦେଖୁନ୍, ଫଟାଫଟ ହେନ୍ତା କରି ପୁରା ସବୁ ଚକଲ ବନେଇଦେନି, କେତେ ସୁନ୍ଦର ବି ଦିଶୁଛେ, ଦେଖିପାରୁଥିବେ ଆପଣମାନେ, ପୁରା ବଢ଼ିଆ ଦିଶୁଛେ। ତ ଆର୍ ଆମର ଆଜ୍ଞା ବି ସବୁବେଲେ କହେସନ୍, ମୁଡ଼ିଆ ଅଛେ, ଧୁଇକରି ଶୁଖା ହ, ଆଉ ଗଲେ ମୁଇଁ ରୁଚେଇ ରୁଚା ଏନ୍ତା ବି ବସନ୍। ବାକି ମୋ କଧରଉଥିନି ବଲ ତ କିଏ କରୁଛେ ବୋଲେ ଖାଇବା ଲାଗି ହେତେ ଇଣ୍ଟରେଷ୍ଟ ନାଇଁ ଥାଇ, ଆରୁ କିଏ କରୁଛେ ବୁଆ ବୋଲୁଥିନି। ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛେ ପୁରା। ସବୁ ଯାକ କେନ୍ତା କରି ବନେଇ ପକାଲି, ଫଟାଫଟ ସରିଗଲା। ତ ଅଧା କପଡ଼ା ଲତା ରଖିଥିନି, ଅଧା ବାକି ଥିଲା, ଯେନ୍ ଧୁଇ ଧୁଇ କରି ଚୌକି ଉପରେ ସବୁ ଗଦେଇ ଦେଇଥିନି। ତ ସେଟା ବନେଇ ସାରିଲା ପରେ, ମୋର୍ ନାସ୍ତା ଉସ୍ତା ସରିଲା ପରେ ବାକି ଥିଲା କାମକେ ମାନେ ଚକେଲ ବନେଇ କରି ନାସ୍ତା କରି ସାରିଲା ପରେ ଆମର୍ ନିନି ଦେଲା ଶୁଇ। ସେ ଶୁଇ ଦେଲା ପରେ ଏଇ କାମ ମାନେ ଫଟାଫଟ କରି ପକାସିଁ। ସେ ଉଠଲେ ଫିର୍ ଆର୍ ନେଇ କରି ହେ, ତାର୍ ପଛେ ଦୌଡ଼ିବ, ସେ ଡିଷ୍ଟର୍ବ କରବା ବଇନି। ଏଇଟା ବାକି ଥିଲା କପଡ଼ା ମାନକେ ଫଟାଫଟ ରଖି ରୁଖା ଦଉଛେଁ। ରଖି ରୁଖା ଦେଲା ପରେ ରାନ୍ଧା ରୁନ୍ଧି ରାନ୍ଧି ରାନ୍ଧି କରି ଆଖା ଆଜି ମୁଡ଼ିଆ ମୁଡ଼ି ଧୁଇଦେବି। 2 କିଲୋ ତ ନାଇଁ ହୁଏ, 2 କିଲୋରୁ ଟିକେ କମ୍ ହେବା। ଖରା ବି ଟିକେ ଆଜି ହଉଛେ। ଆଉ ଏ ବର୍ଷ ତ ଜାଣୁଛନ୍ ଆପଣମାନେ, ଖରା ଠିକ୍ ଠିକଣା ନାଇଁ, ତ ଖରା ଟିକେ ଆଜି ରାଏଁ ରାଏଁ ହଉଛେ। ତ ସେ ହିସାବରେ ତାକୁ ଧୁଇ ଧୁଆ ଦେବି। ସବୁ କପଡ଼ା ଲତାକେ ଚଉତେଇ କରି ରଖିଦେନି। ଆଉ ଏଇଟା ଦେଖ, ପୁରା ଏତେ ବାଲ୍ ଥିଲା ଯେ ନେଇ କୁହନା। ମୁଡ଼ିଆ ଥି କେନୁ ଏତେ ବାଲ୍ ଥିସି ଯେ ବୁଆ କି ଯେନ୍ ମୁଡ଼ିଆ ପିଟସନ୍ ସେନର୍ ବାଲ୍ ହେଇଥିବା। ଆଉ ଏବେ ପିଟବେ ବୋଲେ ତ ଦୁଆରେ ତଲେ ଏଖା ପିଟବେ ଏତେ ଏତେ ମୁଡ଼ିଆ ମନକେ, ତ ସେନର୍ ବାଲ୍ ଏଖା ହେଇଥିବା, ବେଶୀ ବାଲ୍ ଥିଲା। ଏଟାକେ ଦେଖ, ଟିକେ କେଲେଇ କୁଲା ଦେଲି ଭଲ୍ ଭାବରେ ପୁରା। ନାନୀ ଶୋଇଥିଲା ବୋଲି ଏଇଟା ମାନେ କରି ହଉଛେ ବୋଲେ ତ ଶୋଇଥିଲା, ନାଇଁ ବି ଗାଧବା। ମୁଇଁ ଯେତେବେଲେ ହଉ ଏଇଟା ମାନେ ଫଟାଫଟ ସରେଇ ଦେସି। ଆଜ୍ କରବି କାଲ୍ କରବି ବୋଲେ କରି ନାଇଁ ହେବା ବୋଲିକରି ସେ ଶୋଇଲା ବେଲେ ଏଖା ଏଇଟା ମାନେ ସବୁ ଫଟାଫଟ କରି ପକଉଛେଁ। ଆଉ ଦେଖୁନ୍, ପୁରା କେତେ ବାଲ୍ ପୁରା ବାହାରିଛେ। ଏତେ ବାଲ୍ ଥିଲା ଯେ ନାଇଁ କହନା। ତ ତାକୁ ଫଟାଫଟ ଧୁଇ ଦେଇ କରି ଟିକେ ଶୁଖେଇ ଦେମା। ଦେଖିପାରୁଥିବେ ଆପଣ, ଦୁଆରେ ପୁରା କେତେ ଜୋରରେ ଖରା ହଉଛେ, ବହୁତ ପରିମାଣରେ ପୁରା ଖରା ହଉଛେ। ମୁଡ଼ିଆ ହେଲା ଖରା ଦିନର ବେଷ୍ଟ ଫୁଡ଼୍। ଯେନ୍ ବାସି ପେଜ୍, ତାପରେ ମୁଡ଼ିଆ ଗୁଲସନ୍, ଯେନ୍ ମୁଡ଼ିଆ ପେଜ୍ ରାନ୍ଧସନ୍, ସେଟା ମାନେ ପଖାଲ ବଲ ତ ଗାଁ ଗହଳି ଲୋକ୍ ପେଜ୍ ବୋଇଲେ ବି ଜାନୁଛ, ଏନ୍ତା ତ ନାଇଁ ଜାନ ବୋଲେ ମାନେ ନାଇଁ। ତ ଆମ ଗାଁ ଗହଳିନେ ଆମେ ପେଜ୍ ଏଖା କହିସୁଁ। ତ ଇଟା ମାନେ ଖରା ଦିନର ଲାଗି ବହୁତ ବଢ଼ିଆ, ଶରୀର ଲାଗି ଖରା ଦିନ। ଆର୍ ବାକି ଦିନ ଥୋଡ଼ି ନା ମୁଡ଼ିଆ ଖାଇ ହେସି, କାହିଁକି ମୁଡ଼ିଆ ପେଜ୍ କେନ୍ ଗୁଲି କରି ଖାଇସି କେନ୍, ଖରା ଦିନେ ଏକା ଖାଏସନ୍। ଆଉ ଆମର୍ ପଛଆଡ଼େ ଦୁଆର ପୁରା ପତରା ହେଇକରି ପଡ଼ିଛେ, ବେଶୀ ଖାଲ୍ ବି ଅଛେ। ମାଟ୍ ଟିକେ ଆନିକରି ପାଟବାର୍ ଅଛେ। ମାଟ୍ ବି ଅଣା ହେଇଛେ, ଖାଲି ତାକେ ଖେଲାବାର୍ ବାକି ଅଛେ। ଆଉ ଇଟା ମାନେ ଇଆଡ଼େ ସିଆଡ଼େ ପଡ଼ିଛେ, ବାକି ନାଇଁ କରି ହଉଛେ। ନାନୀ ଯଦି କଲା ବେଲକେ ଦେଖିଦେଲେ ଫିର୍ ସେ ପାଖ୍କେ ଯିବା, ସେ ଡିଷ୍ଟର୍ବ କର୍ବା। ଡିଷ୍ଟର୍ବ ତ କଲେ କରୁ, ଇଟା ଗୁଟେ ଯଦି ତାର୍ ଗୋଡ଼େ ଗୁଡ଼ା ପଡ଼ିଗଲା ବୋଲେ ଅସୁବିଧା ବୋଲେ ମୁଇଁ ନାଇଁ କର୍ବାର୍। ଆଉ ସେ ଶୋଇଲା ବେଲେ କେନ୍ ଘରର୍ କାମ୍ କୁମା ଟିକେ କରି ହଉଛେ, ବାକି କାମ୍ ତ ନାଇଁ କରି ହେବା। ଆଉ ମୁଡ଼ିଆକୁ ଭଲ୍ ଭାବରେ ଧୁଇ ସାରିଲା ପରେ ଏଇଟା ସାମ୍ନା ଆଡ଼ର୍ ଦୁଆର୍ ନା ଶୁଖାବା ଲାଗି ଆଣନି। ଆଉ ଦେଖୁଥିବେ କେତେ ଖରା ହଉଛେ, ପୁରା ଆମର୍ ମାନେ ବାଟ୍ ଦୁଆର୍ ତକ୍ ଖରା ଲାଗି କରି ରହିସି ବଲ ତ। ଆଉ ଆରାମସେ ଏଇଟା ବେଲ୍ ବୁଡ଼ା ପତେ ଶୁଖୁଥିବା। ପଛଆଡ଼େ ଦୁଆରେ ଟିକେ ହେତେ ନାଇଁ ହୁଏ। ବେଲା ହେଇ ଆସ୍ଲା ବେଲେ ଟିକେ ଶୀତଲା ହେଇଆଇସି। ତ ଚାଲନ୍, ମୁଡ଼ିଆ ଶୁଖେଇ ଶୁଖେଇ ଭିଡ଼ିଓକେ ଇନ ଏଣ୍ଡ କର୍ମା। ଆଉ ଦେଖା ହେମା ଗୁଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ହେତ୍କି ବେଲ୍ ତକ୍ ବାଏ, ଜୟ ମା ସମଲେଇ।